ପ୍ରାୟ କିଛି ଲୋକେ ଚା ପିଇବାକୁ ଭାରି ପସନ୍ଦ କରନ୍ତି, ଆଉ କେହି କେହି ଦିନରେ 3ରୁ 4 ଥର ମଧ୍ୟ ଚାହା ପିଅନ୍ତି। ସତେ ଯେମିତି ଚାହା ନ ପିଇଲେ ତାଙ୍କ ଦିନ ଆରମ୍ଭ ହୁଏନି। ଚା ପିଇବା କିଛି ଲୋକଙ୍କର ନିଶା ହୋଇଥିବା ବେଳେ ଆଉ କିଛି ଲୋକେ ନିଜ ଖୁସି ପାଇଁ ରାସ୍ତା କଡ଼ରେ ଥିବା ଚାହା ଦୋକାନରେ ଛିଡ଼ା ହୋଇ ଆପଣ ମଧ୍ୟ ଅନେକ ଥର ଚାର ମଜା ଉଠାଇଥିବେ, ନହେଲେ କୋଉଠିକି ବୁଲିବାକୁ ଯାଇ ବାହାରେ ତ ନିହାତି ଚାହା ପିଇଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ବାହାର ଦୋକାନରେ ଚା ପିଇବାକୁ ଡରିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏହି ଯୁବକ ଜଣକୁ କେମିତି ହାତରେ ଚା ଧରି ସେଥିରେ ଛେପ ପକାଉଛନ୍ତି, ଆଉ ସେହି ଚାହାକୁ ଛାଣି ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକଙ୍କ ହାତରେ ଧରି ଦେଉଛନ୍ତି। ଗ୍ରାହକମାନେ ମଧ୍ୟ କିଛି ନ ଜାଣିପାରି ଛେପ ପଡ଼ିଥିବା ସେହି ଚାକୁ ପିଇ ମଜା ନେଉଛନ୍ତି। ତେବେ ଏମିତି ଥରେ କି ଅଧେ ନୁହେଁ, ପ୍ରାୟ ସବୁଦିନ ଯୁବକ ଜଣକ ଏମିତି ଚାହା ବିକ୍ରି କରୁଥିବା ବେଳେ ଭାବିଥିଲେ ତାଙ୍କର ଏମିତି କାଣ୍ଡ ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି, ଆଉ ସେ ଚାରେ ଛେପ ପକାଇ ଲୋକଙ୍କୁ ପେଇ ଦେଇ ଟଙ୍କା ରୋଜଗାର କରିବେ ବୋଲି। ହେଲେ ତାଙ୍କର ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଚାରେ ଛେପ ପକାଇବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଗଲା, ଯାହାକୁ ଦେଖି ଯୁବକମାନେ ସେହି ଚା ବାଲାକୁ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଆସିବା ଆଗରୁ ସେହି ଯୁବକମାନେ ଠେଲା ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏଭଳି ଦୃଶ୍ୟ ଉତ୍ତରାଖଣ୍ଡର ମସୁରୀରେ ଦେଖିବାକୁ ମିଳିଥିବା ବେଳେ ସେଠାକୁ ବୁଲିବାକୁ ଯାଇଥିବା ଜଣେ ଦର୍ଶକ ଚାହାବାଲାର ସବୁ କାଣ୍ଡକୁ ନିଜ ଫୋନ୍ରେ କଏଦ କରିଦେଇଥିଲେ। ତେବେ ଏହି ଯୁବକ ଜଣକ ମସୁରୀର ବାସିନ୍ଦା ହୋଇଥିବା ବେଳେ ଜଣକ ନାଁ ନୋସାଦ ଓ ଅନ୍ୟ ଜଣକ ନାଁ ହେଉଛି ହସନ ଅଲି। ଦୁଇ ଜଣ ଯାକ ସେଠାରେ ଚା ବେପାର କରୁଥିବା ବେଳେ ସେଥିରେ ଛେପ ପକାଇବାର ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦୁଇ ଜଣଙ୍କୁ ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ଏହି ଭିଡ଼ିଓ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.